ବିବାହ କରି ଫସିଗଲେ ସାମନ୍ଥା। ଦିନ କେଇଟାରେ କାନ୍ଦୁଛନ୍ତି ସାଉଥ୍ ସୁନ୍ଦରୀ। ରାଜକୁ ବିବାହ କରି ଏବେ ଫସିଗଲେ ହିରୋଇନ୍। ଚର୍ଚ୍ଚାରେ ରାଜ ସାମନ୍ଥାଙ୍କ ବିବାହ। ସାଉଥ୍ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ଏବଂ ଚଳଚ୍ଚିତ୍ର ନିର୍ମାତା ରାଜ ନିଦିମୋରୁ ସିକ୍ରେଟ୍ ୱେଡିଂ କରିଛନ୍ତି। ସେମାନଙ୍କ ବିବାହ ଖବର ଆସିବା ପରଠୁ ରାଜଙ୍କ ପୂର୍ବ ପତ୍ନୀ ଶ୍ୟାମଳୀ ଦେଙ୍କୁ ନେଇ ବହୁ ଚର୍ଚ୍ଚା ଲାଗି ରହିଛି। କେତେକ ଦାବି କରୁଛନ୍ତି ଯେ ରାଜ ଏବଂ ଶ୍ୟାମଳୀଙ୍କ ବିବାହ ବିଚ୍ଛେଦ ହୋଇନାହିଁ। କିଛି ୟୁଜର ଶ୍ୟାମଳୀଙ୍କୁ ସମର୍ଥନ କରୁଛନ୍ତି ଏବଂ ସାମନ୍ଥାଙ୍କୁ ଟ୍ରୋଲ କରୁଛନ୍ତି। ସେମାନେ ଦାବି କରୁଛନ୍ତି ଯେ ସାମନ୍ଥା ଜଣେ ଘରଭାଙ୍ଗି, ସେ ରାଜ ଏବଂ ଶ୍ୟାମଳୀଙ୍କ ବିବାହ ଭାଙ୍ଗି ଦେଇଛନ୍ତି। ଲୋକମାନେ ଶ୍ୟାମଳୀଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିଛନ୍ତି। ଶ୍ୟାମଳୀ ଏବେ ଏହି ବିବାଦ ଉପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ସେ ନେଇ ଇନଷ୍ଟାଗ୍ରାମରେ ତାଙ୍କର ପ୍ରତିକ୍ରିୟା ଦେଇ ତାଙ୍କ ଶୁଭଚିନ୍ତକକୁ ଧନ୍ୟବାଦ ଜଣାଇଛନ୍ତି। ସେ ଲେଖିଛନ୍ତି, "ମୁଁ ସାରା ରାତି ଶୋଇପାରିଲି ନାହିଁ। ମୁଁ ଯୁକ୍ତି କରୁଥିଲି। ମୁଁ ଭାବିଥିଲି ଯେ ମୋ ସହିତ ଘଟୁଥିବା ଭଲ ଜିନିଷଗୁଡ଼ିକୁ ଗ୍ରହଣ ନ କରିବା ଅନ୍ୟାୟ ହେବ। ଜଣେ ବନ୍ଧୁ ମୋତେ ମନେ ପକାଇ ଦେଲେ ଯେ ବର୍ତ୍ତମାନ ଯାହା ଅନୁଭବ କରୁଛ ତାହା କେବଳ ଏନର୍ଜି ଫେରାଉଛି। ମୋ ପାଖରେ କୌଣସି ଟିମ୍ ନା ପିଆର୍ ନା ଷ୍ଟାଫ୍ କେହି ସହଯୋଗୀ ନାହାନ୍ତି ଯିଏ ମୋ ପେଜ୍କୁ ମ୍ୟାନେଜ୍ କରେ। ମୁଁ ପର୍ସନାଲ ଏପରି କିଛି ଜିନିଷ ଉପରେ ପ୍ରତିକ୍ରିୟା କରୁଛି ଯେଉଁଗୁଡ଼ିକରେ ମୋର ତ ପୁରା ଉପସ୍ଥିତି ଆବଶ୍ୟକ।" ଅନ୍ୟ ଏକ ପୋଷ୍ଟରେ ସେ ଲେଖିଛନ୍ତି, "ଯଦି କେହି ଡ୍ରାମା ଏବଂ ବ୍ରେକିଂ ନ୍ୟୁଜ୍ ଖୋଜୁଛନ୍ତି, ତେବେ ଆପଣ ଏଠାରେ ତାହା ପାଇବେ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ କୌଣସି ପ୍ରକାରର ଆଟେନସନ୍, ମିଡ଼ିଆ କଭରେଜ, ସ୍ୱତନ୍ତ୍ର ସାକ୍ଷାତକାର, ବ୍ରାଣ୍ଡ ପ୍ରମୋସନ୍ କିମ୍ବା ସହାନୁଭୂତି ଚାହୁଁନାହିଁ। ମୁଁ ଏଠାରେ କାହାକୁ କିଛି କହିବାକୁ ଚାହୁଁନାହିଁ।" ଶେଷରେ ଶ୍ୟାମଳୀ ଲୋକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଶ୍ୟାମଳୀ ଆହୁରି ମଧ୍ୟ କହିଥିଲେ, "ମୋର ଆକାଉଣ୍ଟ ଚଲାଉଥିବା କୌଣସି ଦଳ କିମ୍ବା ପିଆର୍ ଟିମ୍ ମଧ୍ୟ ନାହିଁ। ମୋତେ ଏହି ପରିସ୍ଥିତିରୁ ବାହାରକୁ ଆସିବାକୁ ପଡ଼ିବ, ତେଣୁ ମୁଁ ପ୍ରତିକ୍ରିୟା ଦେଉଛି ଏବଂ ମାମଲାକୁ ଶାନ୍ତ କରୁଛି।" ଶ୍ୟାମଳୀ ତାପରେ ତାଙ୍କୁ ସମର୍ଥନ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଥିଲେ। ଶ୍ୟାମଳୀଙ୍କ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.